ମୋ ନାଁ ଗାୟତ୍ରୀ ନାୟକ।
ଯେ ମୃତ୍ୟୁ ହୋଇଛନ୍ତି ସେ କିଏ?
ସିଏ ମୋ ମାମୁଁ।
କଣ ଘଟଣା ଥିଲା, କାହିଁକି ମର୍ଡର ହେଲା ଟିକେ?
କାହିଁକି ମର୍ଡର ହେଲା ସେ କଥା ତ ମୁଁ ଜାଣିନଥିଲି, ମୁଁ ତ ଘରେ ଥିଲି। କଥା ଯେତିକି ଶୁଣାଯାଇଛି କି ତାର ଯୋଉ ମୋବାଇଲ ଚୋରି ହେଇଥିଲା, ତ ସିଏ କେସ୍ ଗୋଟେ ଏଫଆଇଆର ଦେଇଥିଲା ଆମ ଅମର୍ଦ୍ଦା ଫାଣ୍ଡିରେ। ତ ଆମ ପଞ୍ଚାୟତରେ ହଉଛି ଗୋଟେ ବିଚାର ବସିଥିଲା ଯେ କି ସେଇଥିରେ ସିଏ ତା ଭେଣୀ ଯିଏକୁ କାଲି ପୁରୀ ପୋଲିସ ଯାହାକୁ ଆରେଷ୍ଟ କରିଥିଲା, ତାକୁ ସିଏ କହିଥିଲା କି ସେ ଧମକ ଦେଇଥିଲା କି ମୁଁ ତ ଲାଶ ଗଡ଼େଇମି ବୋଲି। ସେତେବେଳେ ତ ଗୋଟେ ଏଫଆଇଆର ଦବାର ଥିଲା ହଉଛି ପୋଲିସ ଷ୍ଟେସନରେ, କାହିଁ କେହି ତ କିଛି କଲେନି। କାଲି ହଜାରେ ପୋଲିସ ଥିଲେ ସେଠି, କହିଲେ ମତେ ନ୍ୟାୟ ଦେବେ ବୋଲି, ମୋ ମାମୁକୁ ଆଣିଦେବେ ଆଜି ମତେ। ପୋଲିସକୁ ଡାକ, ଆଇନ ଦେଖାଉଛି। ଯିଏ ମାରିଛନ୍ତି ସେ ଅନିକେତ ମାରିଛି, ତା ସହିତ ତା ଭେଣୀ ଥିଲା, ସମସ୍ତେ ମିଶିକି ମୋ ମାମୁକୁ ମାରିଛନ୍ତି। ଗୋଟେ ଲୋକକୁ ଚାରି ଜଣ ମିଶିକି ମାରିଛନ୍ତି।
ସେମାନଙ୍କୁ ଫାଶୀ ହେବା ଦରକାର।
ସେ ମୋର ଦାବି ଯେ ମୁଁ ମୋ ମାମୁଁ ଯେମିତି ତା ମାଠୁ ଅଲଗା ହେଇଛି, ସେମାନେ ବି ତା ମାଠୁ ଅଲଗା ହେଇକି ଫାଶୀ ଖୁଣ୍ଟରେ ଝୁଲିବା ଦରକାର ତା ବାପା ମା ସାମ୍ନାରେ। ମୁଁ ଚାହୁଁଛି ଏଇଟା। ମୋ ଯାଇ ଯେମିତି ତାଙ୍କ ବାପା ମା ପାଖରୁ ତା ଛୁଆଟାକୁ ଛଡେଇ ନେଇଛନ୍ତି, ସେମିତି ମୋ ଆଈ ଅଜା ପାଖରୁ ପୁରା ତାଙ୍କ ସାମ୍ନାରେ ସେଇ ତିନି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବାର ଅଛି। ମତେ ଏତିକି ଦେଖିବାର ଅଛି, ନ୍ୟାୟ ଦଉଛି ଆଇନ, ମତେ ନ୍ୟାୟ ଦବ। ମୁଁ ଦେଖିବି। କାଲି 50ରୁ 100 ପୋଲିସ ଆସିଥିଲେ, କିଛି କରିପାରିଲେ କି? କିଛି ବି କରିପାରିଲେନି। ଆହୁରି ଯିଏ କ୍ରିମିନାଲ ଥିଲା ତାକୁ ଗାଡିରେ ବସେଇକି ଶୁଆଉଛନ୍ତି, ଦେଖାଉଛନ୍ତି, ମତେ ଆଇନ ଦେଖାଉଛନ୍ତି।